ସୂଚନା ମିଡିଆ, ଖବରର ମାଧ୍ୟମ।
ବିଧାୟକଙ୍କ ଗାଡି ଚଢାଇବା ଘଟଣାକୁ ନେଇ ଭୁବନ ବିଜେପି ତରଫରୁ ପ୍ରତିବାଦ। ବାଣପୁରରେ ଚିଲିକା ବିଧାୟକଙ୍କ ଅମାନବୀୟ ଘଟଣାକୁ ଦୃଢ଼ ପ୍ରତିବାଦ। ଭୁବନ ବିଜେପି ଦଳ ତରଫରୁ ସମସ୍ତ କର୍ମୀଙ୍କ ମୁହଁରେ କଳା ବ୍ୟାଚ୍ ପିନ୍ଧି ପ୍ରତିବାଦ କରିଥିଲେ। ଆଗାମୀ ଦିନରେ ଚିଲିକା ବିଧାୟକଙ୍କ ବିରୋଧରେ ଦୃଢ଼ କାର୍ଯ୍ୟାନୁଷ୍ଠାନ ନିଆ ନଯାଏ ତେବେ ଦଳ ଆନ୍ଦୋଳନକୁ ଓହ୍ଲାଇବେ। ପ୍ରତିବାଦ କାର୍ଯ୍ୟକ୍ରମରେ କାମାକ୍ଷାନଗର ବିଜେପି ବିଧାୟକ ପ୍ରାର୍ଥୀ ଶତ୍ରୁଘ୍ନ ଜେନା ଯୋଗଦେବା ସହିତ ବହୁ ପୁରୁଷ ଓ ମହିଳା ଯୋଗଦେଇ ପ୍ରତିବାଦ କରିଥିଲେ।
ଆଜି ହେଲା ପ୍ରଶାନ୍ତ ଜଗଦେବ ଚିଲିକାରେ ଯେଉଁ ଅମାନବୀୟ କାର୍ଯ୍ୟ କଲେ, ଜଣେ ବିଧାୟକ ଭାବରେ ଯେଉଁ କୀର୍ତ୍ତିକି ନଷ୍ଟ କରିବାର କାମ କଲେ, ଗାଡ଼ି ଚଲେଇକି ଲୋକଙ୍କୁ ହତ୍ୟା କରିବାର ଷଡ଼ଯନ୍ତ୍ର କଲେ, ଆଉ ଯାହା ଲୋକଙ୍କ ପାଖରୁ ନିର୍ଯାତନା ତ ହେଲେ ଆପଣ ସବୁ ଜାଣିଛନ୍ତି। ଏଇଟା ଗୋଟେ ଭାରତୀୟ ଇତିହାସରେ, ଓଡ଼ିଶା ପ୍ରଦେଶ ଇତିହାସରେ ଗୋଟେ ଲଜ୍ଜାର ଘଟଣା। ଆମେ ଦୃଢ଼ ହସ୍ତରେ ନିନ୍ଦା କରୁଛୁ ଏବଂ ପାଟି ମୁହଁ ବନ୍ଦ କରି କଳା କନା ଦେଇକରି ଆମେ ଏଟାକୁ ନୀରବ ଭାବରେ ଏକ ବିରୋଧ କରୁଛୁ।
ନା, ଆଜି ବିଜେପି ଦଳ ତରଫରୁ ସ୍ପେଶାଲ ତ ଆମେ ଭୁବନ ନଗର ମଣ୍ଡଳ ତରଫରୁ ଯେଉଁଭଳି ଜଘନ୍ୟ କାର୍ଯ୍ୟକ୍ରମ ବିଜେଡି ଦଳର ଚିଲିକା ବିଧାୟକ ପ୍ରଶାନ୍ତ ଜଗଦେବ ଯେଉଁଭଳି ଘୃଣ୍ୟ କାମ କଲେ, ନୃଶଂସତା କାମ କଲେ, ସେଥିପାଇଁ ଆମେ ସମସ୍ତେ ତାକୁ ଦୃଢ଼ ନିନ୍ଦା କରୁଛୁ ଏବଂ ତୁରନ୍ତ ତାଙ୍କୁ କିଭଳି ଭାବରେ ଶାସ୍ତି ଦିଆଯିବ, ତାଙ୍କୁ ଆରେଷ୍ଟ କରାଯିବ, ସେଥିପାଇଁ ଆମେ ସମସ୍ତେ ଆଜି ଏଠି ପ୍ରତିବାଦ ସଭା ମୌନ ବ୍ରତ ପାଳନ କରୁଛୁ।
ଢେଙ୍କାନାଳ ରାମନାଥ ପାତ୍ରଙ୍କ ରିପୋର୍ଟ, ସୂଚନା ମିଡିଆ।